ପବିତ୍ର ରମଜାନ ମାସ ଅବସରରେ ଯାଜପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଏକ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଏହି ପାର୍ଟିରେ ଶତାଧିକ ସଂଖ୍ୟାଲଘୁ ଭାଇମାନଙ୍କ ଗହଣରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ, ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ, ଯାଜପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ଯୋଗଦେଇ ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ ଯାଜପୁର ଅଞ୍ଚଳରେ ଥିବା ଭାଇଚାରାକୁ ସବୁଦିନ ପାଇଁ ବଜାୟ ରଖିବାକୁ କର୍ଣ୍ଣାଟକ କେଶରୀ ଦାସ ଆହ୍ୱାନ ଦେଇଥିଲେ। ସନ୍ଧ୍ୟାରେ ରୋଜା ଭଙ୍ଗ ପରେ ମୁସଲମାନ ଭାଇମାନଙ୍କୁ ଅତିଥିମାନେ ଫଳମୂଳ ଖୁଆଇବା ସହିତ ନିଜେ ଖାଦ୍ୟ ଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ ସଂଖ୍ୟାଲଘୁ ସମ୍ପ୍ରଦାୟର କର୍ମକର୍ତ୍ତା ଏବଂ ବହୁ ମୁରବୀ ଯୋଗ ଦେଇଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ଇଫତାର ପାର୍ଟିର ଆୟୋଜନ ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ମିଶି ଏହି ସଂସ୍କୃତି ଭବନ ପ୍ରାଙ୍ଗଣରେ ଆମେ ପାଳିତ କରୁଛୁ। ଆଉ ଇଏ ଗୋଟେ ଭାଇଚାରାର ପରିଚୟ। ସବୁବେଳେ ଯାଜପୁର ଗୋଟେ ଅନନ୍ୟ, ସବୁବେଳେ ଏଠି ହିନ୍ଦୁ ମୁସଲିମ ଭାଇଚାରାର ଇଏ ସମସ୍ତେ ଆମେ ଆପଣ ଆଜି ଦେଖିପାରୁଥିବେ ସହରର ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ଚେୟାରମ୍ୟାନ୍, ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ମିଳିମିଶି ଆଜି ଆମେ ସମସ୍ତେ ଆଜି ଶେଷ ରମଜାନର ମାସର ଶେଷ ଓଷା ଆମେ ସମସ୍ତେ ମିଳିମିଶି ଫିଟେଇଥିଲୁ। ଏହା ଏକ ଭାଇଚାରାର ପରିଚୟ। ଯାଜପୁର ସବୁବେଳେ ଭାଇଚାରାର ପରିଚୟ ଦିଏ।
ଆଜି ଆମେ ଏଠି ଆସିଥିଲୁ ସବୁ ଯାଜପୁର ମ୍ୟୁନିସିପାଲିଟିର ସମସ୍ତ ଯେଉଁ ହିନ୍ଦୁ ଭାଇମାନେ ଆସିଥିଲେ ମୁସଲମାନ ଭାଇମାନଙ୍କର ଯେଉଁ ଇଫତାର ପାର୍ଟିରେ ଯୋଗ ଦେବା ପାଇଁ। ଯେହେତୁ ଆମର ଏଠି ଗୋଟେ ଭାଇଚାରା ଅଛି, ଆଉ ସେ ଭାଇଚାରାକୁ ବଜାୟ ରଖିବା ପାଇଁ ସମସ୍ତେ ଆମେ ଏକାଠି ହେଇକି ଆସିଥିଲୁ। ଆସିକି ଏଠି ଆମ ମୁସଲମାନ ଭାଇମାନଙ୍କର ଯେଉଁ ଇଫତାର ହୁଏ ପ୍ରତିବର୍ଷ, ସେଥିରେ ଯୋଗ ଦେଇଥିଲୁ। ତାପରେ ଆସନ୍ତାକାଲି ତାଙ୍କର ଯେଉଁ ବଡ଼ ପର୍ବ ଇଦ୍ ଆସୁଛି, ସେଥିରେ ତା ପୂର୍ବ ଦିନ ଏଟା ସେମାନେ ଆୟୋଜନ କରିଥିବାରୁ ମୁଁ ସମସ୍ତ ମୁସଲମାନ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଶୁଭକାମନା କରୁଛି। ସେମାନେ ତାଙ୍କର ଇଦ୍କୁ ଠିକ୍ ସେ ଭାବରେ ଯେମିତି ତାଙ୍କ ମାନେ ଆଲ୍ଲାହ ଯେମିତି ତାଙ୍କର ମଙ୍ଗଳ କରିବେ, ସମସ୍ତଙ୍କର ମାନେ ଶୁଭ ହେବ, ମୁଁ ଏତିକି ପ୍ରାର୍ଥନା କରିକି ତାଙ୍କ ପାଇଁ ଆଶା କରୁଛି ଯେ ଆଗକୁ ଆମ ଭାଇଚାରା ବି ସେମିତି ଆଗକୁ ଭଲ ଭାବରେ ରହିବ ଏବଂ ଭଲ ଭାବରେ ଆଗକୁ ବଢ଼ିକି ଆମ ଭାଇଚାରା ବଜାୟ ରହିବ।
ଯାଜପୁରରୁ ବିବୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।